କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ଦେଶରେ ବଢ଼ି ଚାଲିଛି। ମୃତ୍ୟୁ 100 ଛୁଇଁଛି। କରୋନାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୋଲିସ ପ୍ରଶାସନ ଜନସାଧାରଣଙ୍କୁ ସଚେତନ କରିବାରେ ନିୟୋଜିତ ଅଛନ୍ତି। ଲକଡାଉନ ନିୟମକୁ ମାନି ଚଳିବା ପାଇଁ ସୋସିଆଲ ମିଡିଆ ଓ ଗଣମାଧ୍ୟମ ଜରିଆରେ ରାଜନେତା, ପ୍ରଶାସନିକ ଅଧିକାରୀ ପ୍ରତି ମୁହୂର୍ତ୍ତରେ ଜନସମାଜକୁ ବାର୍ତ୍ତା ଦେଉଛନ୍ତି। ଆମ ଦେଶ ଓ ରାଜ୍ୟର ଲୋକଙ୍କ ମଙ୍ଗଳ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୟଭୀତ ନ ହୋଇ ଧୈର୍ଯ୍ୟର ସହ କରୋନା ମୁକାବିଲା ପାଇଁ ପରାମର୍ଶ ଦେଉଛନ୍ତି। ଲୋକମାନଙ୍କର ମନୋବଳ ବଢ଼ାଇଛନ୍ତି। କରୋନା ହାରିବ, ଇଣ୍ଡିଆ ଜିତିବ, ଏବେ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ କୁଜଙ୍ଗ ବ୍ଲକର ରାହାମା ସାପ୍ତାହିକ ହାଟ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଗୋଟିଏ ଦିନ ଅର୍ଥାତ୍ ସୋମବାରରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ବସୁଛି। ସ୍ଥାନୀୟ ଆଖପାଖ ଅଞ୍ଚଳର ଲୋକେ ସକାଳ 6ଟାରୁ ପୂର୍ବାହ୍ନ 11ଟା ମଧ୍ୟରେ ହାଟକୁ ଆସି ପନିପରିବା କିଣି ସମୁଦ୍ରତା ରକ୍ଷା କରି ଫେରିଯାଉଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲ ଆଇଆଇସି, କୁଜଙ୍ଗ ବିଡିଓ, ତହସିଲଦାର, ବଣିକ ସଂଘ ସମ୍ପାଦକ, ରାହାମା ଆର୍ଏମ୍ସି ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ରହି ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ସତର୍କ ଦୃଷ୍ଟି ରଖିଥିଲେ। ସୁବିଧା ମୂଲ୍ୟରେ ଲୋକେ ପନିପରିବା କିଣିପାରିଥିଲେ।
ଆଇଆଇସି, ଡିଏସ୍ପି ସମସ୍ତେ ଉପସ୍ଥିତ ଥିଲେ ଏଠି ଆସି ସମସ୍ତେ ସୁରକ୍ଷିତ। ଯାହା ହଉ, 11ଟା ଭିତରେ ହାଟ ଆମେ ଭାଙ୍ଗିକି ଲୋକଙ୍କୁ ବିଦା କରିଦେଉଛୁ।
ନା, ଲୋକମାନଙ୍କର ଏଇ ଯେଉଁ ଖରାରେ ବସିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କିଛି କରିଛନ୍ତି? ପାଣିର ବ୍ୟବସ୍ଥା କି ଅନ୍ୟାନ୍ୟ କିଛି? ତ ସେଡ୍ ନାହିଁ।
ଆଜ୍ଞା, ସେଡ୍ ତ ନାହିଁ। ତ ସେଠି ସେଡ୍ ରହିଲା ହାଟ ଭିତରେ, ଆର୍ଏମ୍ସି ୟାର୍ଡ଼ ଭିତରେ ରହିଗଲା। ସେଠି ତ ବସି ହେଉନି, କଞ୍ଜେଷ୍ଟେଡ଼ ହେଉଛି। ଯାହାଦ୍ୱାରା ଏଠିକି ନିଆଯାଇଛି। କିନ୍ତୁ ଏବେ ପାଣି ଯାହା ହଉ ବଜାର କମିଟି ତରଫରୁ ପାଣି 10-20 ବସ୍ତା ଆଣିକି ପାଣି ପାଉଛୁ ଲୋକଙ୍କୁ ଦିଆହେଇଛି ସବୁ।
ଯାହା ନିୟନ୍ତ୍ରିତ ବଜାର କମିଟି ତରଫରୁ ଆଉ କିଏ ସାର୍ ଆସିଥିଲେ?
ନିୟନ୍ତ୍ରିତ ବଜାର ଆମ ତ ସାର୍, ଆମ ଷ୍ଟାଫ୍ ସବୁ ଥିଲା, ତ ଦୁଇ ତିନି ଜଣ ଥିଲା।
ଏଡିଏମ୍ ଆସିନାହାନ୍ତି?
ଏଡିଏମ୍ ସାର୍ ସେଠି ଥିଲେ, ଫୋନ୍ କରିଥିଲେ।
କ'ଣ?
ମୋ ନାଁ କେଳୁଚରଣ ସାହୁ।
ହୁଁ?
କେଳୁଚରଣ ସାହୁ।
କ'ଣ ହାଟକୁ ଆସିଥିଲ?
ହଁ।
ଆଚ୍ଛା, ଏ ହାଟ ଯୋଉ ଚାଲିଛି ଭଲ ଲାଗୁଛି? ଯେମିତି ଆଗରୁ ନଉଥିଲ ସେଠି ଯୋଉ ହାଟ ହଉଥିଲା?
ନାଇଁ। ନାଇଁ, ଭଲ ଲାଗୁଛି। ଏ ପାଖରେ ରହିଲା, ଝାମେଲା ନାହିଁ, ଝିଞ୍ଝଟ ନାହିଁ, କିଛି ନାହିଁ, ଝାମେଲା ନାହିଁ।
ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା।
ଆଜି ଯୋଉ ହାଟ ହଉଛି ଯେ ପୂର୍ବରୁ ବସିଥିଲେ 1 ପର୍ଯ୍ୟନ୍ତ, ଆଜି କ'ଣ 11ଟା ଯେ ଆପଣ ସମୟ ନାଇଁ କି?
ଆଜ୍ଞା ହଁ, 11ଟା ପର୍ଯ୍ୟନ୍ତ। କାହିଁକିନା ଏ ଯେଉଁ କରୋନା ଭାଇରସଟା ଟିକେ ବଢ଼ିଯାଇଛି, ଯେହେତୁ ଆମେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ, 11ଟା ବାଜିବ 10-15 ମିନିଟ୍, ଲୋକଙ୍କୁ ହଟେଇକି ବିଦା କରିଦେଉ, ହାଟ ଭାଙ୍ଗିଦେଲୁ।
ନାଇଁ, ଜଣେଇଥିଲେ ପୂର୍ବରୁ ଯେ ତମକୁ ଏମିତି ସମୟ ଦିଆଯିବ 6ଟାରୁ?
ଆଜ୍ଞା, ଆଗରୁ ଆମେ ଗଲା ପାଳି ଜଣେଇ ଦେଇଥିଲୁ, 6ଟାରୁ 11ଟା ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଦିଆଯିବ, ଅଧିକା ଆଉ ଦିଆଯିବ ନାହିଁ।
କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ସହ ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।